ବହୁ ବର୍ଷ ପରେ ମୁଣ୍ଡିଆ ଖିଆ ହେଲା। ତେବେ ଏବେ ମୋ ପାଇଁ ଆଉଛି ବୋଧେ ଭୋଗ।
ସତ୍ୟବାନ ମାନେ କାନ୍ଦି ବୁଲୁଛନ୍ତି ଭିତରେ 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 ଭିତରେ, ଓଢ଼ଣୀ ପାରିକିରି କାନ୍ଦି ବୁଲୁଛନ୍ତି ଖାଲି। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ହେଉଛି ଆମର ସାବିତ୍ରୀ ଓଷା, ଆଉ ସାବିତ୍ରୀ ଓଷା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ। ତେବେ ଆଜି ସାବିତ୍ରୀ ଓଷାରେ କ'ଣ ସବୁ କରାଯାଉଛି ତା ଆଗକୁ ଦେଖିବା। ତେବେ ଏବେ ମୁଁ ଆଜି ଜଲ୍ଦି ଉଠି ଯାଇଛି। ଜଲ୍ଦି ଉଠି ଗାଧୁଆ ପାଧୁଆ କରିଦେବା ଆଉ ଅଳ୍ପ ସମୟ ମଧ୍ୟରେ। ଆଉ କ'ଣ ସବୁ ଆମର ମ୍ୟାଡ଼ାମ୍ ତାଙ୍କର ଯିବେ, ପୂଜାପୂଜି କରିବେ। ତେବେ ଆସନ୍ତୁ ଦେଖିବା। ତା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଖିଆ ପିଆ ନାହିଁ, ମୁଁ ଏଇନା କିଶୋର ଭାଇ ଦୋକାନରେ ବସି ଖାଉଛି। ମୁଁ ପ୍ରାୟ ବହୁତ ଥର ଦେଖିଛି କିଶୋର ଭାଇଙ୍କୁ, ତାଙ୍କର ନେଟ୍ ଆଣ୍ଡ କ୍ଲିନ୍, ଯାହା ଜିନିଷ ସବୁ ଭଲ ଲାଗେ ଖାଇବାକୁ ଆଉ ପୁରା ସଫାସୁତୁରା। ଦେଖନ୍ତୁ, ତାଙ୍କର ଭାଇର ଅଳ୍ପ ଜିନିଷ ଅଛି, ସବୁ ସରିଲାଣି। ମୁଁ ମଧ୍ୟ ଆମ ଗୁଡି ପାଇଁ ଜଳଖିଆ ନେଉଛି। ଆଉ କେତେବେଳେ ଆସନ୍ତୁ, ଖାଆନ୍ତୁ ଆମ କିଶୋର ଦୋକାନରେ, ସବୁ ସଫାସୁତୁରା ପାଇବେ, ନାସ୍ନା ପାଇବେ। ଆଉ କିଶୋର ଏକା ତାଙ୍କର ଖଟୁଛନ୍ତି। ଆଉ ଯାହା 4ଟା ବେଳେ ଯଦି ଲୋକ ଭିଡ଼ ହାଟ ବାରରେ ଇଏ ଆସନ୍ତି, ନହେଲେ ଏକା ଖଟନ୍ତି। ତ ଦେଖନ୍ତୁ, ପେଟଟାକୁ ପୁରା ବୋବାଲିଆ ମାର୍ଗରେ ବାହାରି କରିଛନ୍ତି। ଆଉ ଏଇଠି ମୁଁ ବସି ଖାଉଛି। ଆଉ ତେବେ ଏବେ ମୁଁ ଆମର ଗୋପେଶ୍ୱରଙ୍କ ପ୍ରାଙ୍ଗଣରେ ଅଛି। ଆଉ ଆଜି ଫିଷ୍ଟ କରାଯାଉଛି, ପିଲାମାନେ ଆମର ଫିଷ୍ଟ କରୁଛନ୍ତି। ତ ଅରୁଆ ଭାତ ଡାଲମା, ଅରୁଆ ଭାତ ଡାଲମା ନା ଆଉ କ'ଣ ହବାର ଅଛି? କ'ଣ?
ଅରୁଆ ଡାଲମା, କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼, ଦହି ଆସିବ, ସବୁ ଆଜି ହେଇଛି। ଆଉ ଏଠି ଦେଖନ୍ତୁ, ଆମ ରୋଷେଇବାସ ଚାଲିଛି। ଗାଜର କଟା ହେଉଛି, କଖାରୁ କଟା ହେଉଛି। ତେଣୁକରି ସାବିତ୍ରୀ ଉପଲକ୍ଷେ ସମସ୍ତେ ଆଜି କାଟୁଛନ୍ତି ଇଏ ନା କ'ଣ। ଆଉ ଗୁଗାର ତ ବାହାଘର ହେଇନି, ତେଣୁକରି ସିଏ ଏଇ ବର୍ଷ ମାନସିକ କରୁଛି, ମୋର ବାହାଘର ଆର ବର୍ଷକୁ ହେଇଯାଉ। ସେଇ ହିସାବରେ ସିଏ ଆଜି ଯାହା ଖର୍ଚ୍ଚ ଫର୍ଚ୍ଚ କରିବ।
ବାଙ୍କାକୁ କ'ଣ ଟିକେ ପଚରାନ୍ତୁ।
ବାଙ୍କା କ'ଣ ପଳେଇ ଯାଉଛି କୁଆଡ଼େ?
ବାର୍ଥଡେ ବୟ।
ତେବେ ଆମର ଗାଁରେ ସାବିତ୍ରୀ ବ୍ରତ ପାଇଁ ପ୍ରାରମ୍ଭ କରାଗଲାଣି। ସବୁମାନେ ଆସିଲେଣି, ଗାଁ ସ୍ତ୍ରୀ ଲୋକମାନେ ଆଉ ଯେଉଁମାନେ ଯେଉଁ ବାହାରେ ଥିଲେ ସବୁ ଏখাନେ ଆସି ପୂଜା ଆରମ୍ଭ କଲେଣି ସାବିତ୍ରୀ ବ୍ରତ।
ଭଲ ହେଇଛି ନା କ୍ୟାମେରା ନେଲା ନା?
ସେମିତି ଫୋନ୍ ହେଲା।
ମାଉସୀ, ଚନ୍ଦନ ସିନ୍ଦୁର ଦେଲେନି କଳସରେ, ଚନ୍ଦନ ସିନ୍ଦୁର।
ପରେ
ସେଠି ବସିବ, ଏଇଠି କଣ ବସିକି କାଟିବ? ନାଇଁ, କେତେ ଗୁଡ଼ା ଫଳ ଅଛି ନା, ସବୁ ଯାକ କାଟିଦେବା ଫଟ ଫଟ। ଲିପି ପଛକୁ ଗଲି, ମୁଁ ସେଠି ବସି କାଟିବି।
ଇଏ ମୁଣ୍ଡ ଦେଖ।
ପାଣି। ଜାଣିଥବ ଛବିଆର।
ସେଇପଟକୁ କଣ ଭଲ? ବାହାରକୁ ଗଲେ।
କୋଉଠି ଆଇଛି? କାଇଁ, କୋଉଠି ଆଇଛି? ଆମ
ରାଧା।
ଇଏ ଅଷାଢ଼।
ବିଷ୍ଣୁଧାରା ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗୀ ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं। ଓಂ ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗं ସୀତା ସମାରୋପିତ ବାମ ଭାଗं ପାଣौ ମହାସାୟକ ଚାରୁ ଚାପं ପ୍ରସଙ୍ଗେ। ଓಂ ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଓಂ ସୁପ୍ରସନ୍ନ ସାବିତ୍ରୀ ଦିବ୍ୟై ପୁଷ୍ପାଞ୍ଜଳି ସମର୍ପୟାମି।
ସେଇ ଜଣେ ସତ୍ୟବାନ ଆଇଲେଣି ଉଣ୍ଡାଳି ଉଣ୍ଡାଳି ସାବିତ୍ରୀକି। ଆଉ ସେ ଉଣ୍ଡାଳି ଉଣ୍ଡାଳି ସାବିତ୍ରୀକି ଆଇଲେଣି।
ସତ୍ୟବାନ ହେଇକି ଆଇଛ ତମେ। ଆଉ ସାବିତ୍ରୀ, ମୁଁ କହିଲି ସାବିତ୍ରୀ ଉଣ୍ଡାଳି ଉଣ୍ଡାଳିକି। ଆଉ ଯାହା ହଉ, ସିଏ ତ ଇଏ କରିଛନ୍ତି। ଆଉ ଆମର ଏଠି କାର୍ତ୍ତିକା ଭାଇନା ତାଙ୍କ ରୋଷେଇ ଚଲେଇଛନ୍ତି ଆଜି ମହୋତ୍ସବ ପାଇଁ। ତେବେ ଏବେ ଆମ ସାବିତ୍ରୀ ଆଉ ବଣ୍ଟା ବଣ୍ଟି ଆରମ୍ଭ କଲେଣି। ଯାହା ଫଳମୂଳ କରିଥିଲେ ପୂଜା, ତ ଗାଁରେ ବଣ୍ଟା ହେବ। ଆମର ଅଛି, ସମସ୍ତ ଗାଁରେ ବଣ୍ଟା ହୁଏ, ସମସ୍ତେ ସମସ୍ତଙ୍କ ଘରକୁ ଦିଅନ୍ତି। ସବୁ କରି ଦିଆହେଉଛି ଏବେ ଦେଖନ୍ତୁ। ଗୁଟି କ'ଣ କିରେ? ଚେରି। ହଁ, ଗୁଟିର ହେଉଛି ସବୁଠୁ ପସନ୍ଦ ଚେରି। ତେବେ ଏବେ ମୋ ପାଇଁ ଆଉଛି ବୋଧେ ଭୋଗ। ଆଉ ନୂଆ ସାର୍ଟଟା ହେଇଛି। ଏ ପ୍ରବଳ, ଏତେ ଭୋଗ ତ ମୁଁ ଖାଇପାରିବିନି। ତେବେ ଏତିକି ଭୋଗ ସବୁ ମୋ ପାଇଁ ଆଇଛି। ମୁଁ ଦେଖେ, ଚେଷ୍ଟା କରେ ଆଉ କ'ଣ ଖାଇବି। ଚେରି ଗୁଡ଼ା ମୋତେ ବେଶୀ ମିଳିଯାଇଛି। ନେ ଗୁଡ଼ି ଖା, ଚେରି ଖା ତୋର। ଆଚ୍ଛା।
ମୁଁ ଚେରି ଖାଇବେନି।
ମାନୁ, ଆହା, ବହୁ ବର୍ଷ ପରେ ମୁଣ୍ଡିଆ ଖିଆ ହେଲା। ଯା, ଗୁଡି ଆମର ଭାରି ଖୁସି। ଚେରି ତାର ମୁଁ ସବୁ ଖାଇ ଦେଇଛି, ଲାଗିଥିଲା ମୁଁ। ଆମର ସମସ୍ତ ଗ୍ରାମବାସୀ ପିଲା ବୃନ୍ଦ ସମସ୍ତେ ଆସି ପହଞ୍ଚିଗଲେଣି। ଭୋଜି ଖାଇବା ଆରମ୍ଭ ହେବ। ଏଠି ଭାଇନା ଆମର ରୋଷେଇ କରିଛନ୍ତି। ଆଉ ପିଲାମାନେ ଆ ପରେ ପରେ ଖେଳିବାକୁ ଯିବେ କ୍ରିକେଟ ପଡ଼ିଆ। ଆମର ଗ୍ରାଉଣ୍ଡ ଅଛି ବାଲିପୁର ପଡ଼ିଆ, ସେଇଠି ସିନିୟର ଜୁନିୟର ମ୍ୟାଚ୍ ଚାଲିବ। ଆମର ଏପର୍ଯ୍ୟନ୍ତ ସିନିୟର ମାନେ ହାରି ଚାଲିଛନ୍ତି ଜୁନିୟରଙ୍କ ଠାରୁ, ଜିତି ପାରୁନାହାନ୍ତି। ଆଉ ସେ ଗୁଗା କ୍ୟାପ୍ଟେନସିପ୍ରେ। ଆଉ ତେବେ ଏଠି ଆମର କାକୁଡ଼ି ସାଲାଡ଼ ହେଇଯାଇଛି ଆଜ୍ଞା। ଦେଖନ୍ତୁ, କାକୁଡ଼ି ସାଲାଡ଼ ହେଇଯାଇଛି ଖିଆ ପାଇଁ। ପୁରା ଦହି ଆଉ ଗାଜର, ବିଲାତି ବୋବାଲ ମାକରେ ହେଇଯାଇଛି। ଖାଇବା ପିଇବା ଆରମ୍ଭ ହେଇଯିବ ଆଉ ଅଳ୍ପ ସମୟ ମଧ୍ୟରେ। ତେବେ ଛୁଆନା କାଲକାଟାରୁ ଆସି ଏବେ ଭୁବନେଶ୍ୱର ଅଛନ୍ତି, କଟକରେ ଅଛନ୍ତି। ଯାହା ହଉ, ତାଙ୍କ ଭାଇ ନିଶି ସାର୍ ଏଠି ଯିଏ ଅଛନ୍ତି, ତାଙ୍କର ଆଜି ଜନ୍ମଦିନ। ତମ ଜନ୍ମଦିନ ଉପଲକ୍ଷେ କ'ଣ ଆଜି କରୁଛ? ଇଆଡ଼େ ଅନଉନାହାନ୍ତି, ସେ ମୁହଁ ହସିବେନି, ହସିବେନି। ସେ ଜନ୍ମଦିନ ପାଇଁ କ'ଣ ଦେଉଛନ୍ତି ଆଜି? ତେବେ ଖାଇବା ପିଇବା ଆମର ଆରମ୍ଭ ହୋଇଯାଇଛି। ବହୁ ଲୋକଙ୍କର ଭିଡ଼ ଲାଗିଯାଇଛି। ଆଉ ଏସି ରୁମ୍ରୁ ବାହାରିକି ଆମର ସେବା ଗାଇଛନ୍ତି। ସେ ଆଜି କ'ଣ ଖେଳ କରିବେ ଦେଖାଯିବ। ଏକରି ପିଲା ଅଛନ୍ତି, ସମସ୍ତେ ଆମର ବସିଗଲେଣି। କହିଦେ, କ'ଣ କହିବୁ?
ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିବେ।
ନାଇଁ ନାଇଁ, ପିଲା ପାଇବେ।
ପିଲା ପାଇନାହାନ୍ତି। ତେବେ ସେକ ମିଲିଆ ତାର ଭାତ ନେଇକି ଆଇଲାଣି। ଡାଲମା କେହି ଧରିନାହାନ୍ତି। ତେବେ ଆମେ ଏବେ ଆମର ଆଇଟମ୍ ସବୁ ଆସିଯାଇଛି। ସମସ୍ତେ ଏକର ଏକର ପିଲା ଖାଇବା ଆରମ୍ଭ କଲେଣି। ଆଉ ଏକର ପିଲା ପାଉଛନ୍ତି ଧୀରେ ଧୀରେ। ଡାଲମା ପାଇନାହାନ୍ତି, କିନ୍ତୁ ସାଲାଡ଼ ପାଇଗଲେଣି। ଏଇ କର କିଛି ବାଟ ଆଗେ ଯାଏ ଡାଲମା ଯାଇଛି, ଆଉ କିଛି ବାଟ ଡାଲମା ମୋର ଯାଇନି। ଯାହା ହଉ, ମୁଁ ସନ୍ଧ୍ୟା ପରେ ଟିକେ ମାର୍କେଟ ଯାଇଥିଲି। ମାର୍କେଟ ବୁଲାବୁଲି କରି ସାରିଲା ପରେ ବର୍ଷା ପ୍ରବଳ ଉଠେଇଥିଲା, କିନ୍ତୁ ଗରଜିଲା ମେଘ ବରଷ ନେଇ ଯା ସେଇଆ ପରିସ୍ଥିତି ହେଲା। ଟିକେ ଟିକେ ଝିପି ଝିପି ହଁ, ଝିପି ଝିପି କରି କରି ଯାଉ ଦେବବାବୁ ଆମ ପାଖରେ ଆସି ପହଞ୍ଚୁଛନ୍ତି।
ବେଶୀ ବେଶୀ ଆହୁରି ମାଟିକି ଆହୁରି ତତେଇକି ଗ୍ୟାସ୍ ଉଠେଇଲାଣି।
ଆଉ ଦେବବାବୁ ତ ଆମର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆଉ ଆମ ଭାଇ ତ ଆମ ଭାଇ। ଆଉ କେମିତି କ'ଣ ସାବିତ୍ରୀ ବ୍ରତ କେମିତି କଟେଇଲ ଆଜି? ଭାଉଜ ଆମର କ'ଣ, ଭାବି ଆମର କେମିତି କ'ଣ ପୂଜା କଲେ ତମକୁ? କେମିତି କ'ଣ ମୁଣ୍ଡିଆ ଫୁଣ୍ଡିଆ ମାଇଲେ କି ନାହିଁ?
ଓହୋ, ଆମ ଘର ତ ସାବିତ୍ରୀ ନାହିଁ, କିନ୍ତୁ ସାବିତ୍ରୀ ସବୁ ଆଜିକାଲି ସମସ୍ତେ ସାବିତ୍ରୀ କରିଗଲେଣି, ଆଉ କେହି ଆଉ ବାକି ରହିନାହାନ୍ତି। ହଁ, ଏଇକ୍ଷଣି ସତ୍ୟଭାମା ଦୁର୍ବଳ ରହିଛନ୍ତି, ସାବିତ୍ରୀ ସବଳ ରହିଛନ୍ତି। ସବୁ ଯମ ପାଖରୁ ଫେରେଇ ଆଣିବେ ନା ଓଷା କରିକିରି। ଉପାସରେ ରହୁଛନ୍ତି, ଦେଖିଲା ବେଳକୁ କହୁଛନ୍ତି ଆଗେ ଆମେ ଆଗେ ଖାଇଦଉ, ତାପରେ ଯାଇକିରି ସତ୍ୟଭାମା ଖାଇବେ ପଛରେ, ବୁଝିଲ? ଏଇ ସାବିତ୍ରୀ ଓଷା ଆଉ କ'ଣ। ଶାଢ଼ୀ ପିନ୍ଧି, କାଚ ପିନ୍ଧି, ଚୁଡ଼ି ପିନ୍ଧି, ନୂଆ ନୂଆ ବା ସବୁ।
ନୂଆ ଶାଢ଼ୀ, ନୂଆ କାଚ ସବୁ।
ସାବିତ୍ରୀ ଯେତେବେଳେ ସେ ଯେତେବେଳେ ତାଙ୍କ ସ୍ୱାମୀକି ଫେରେଇ ଆଣୁଥିଲେ ଯମ ପାଖରୁ, ସେ ସବୁ ନୂଆ ପିନ୍ଧି ଗହଣା ଗାଣ୍ଠି ଯାଇଥିଲେ। ହଁ।
ଆଉ ଏଠି ଆମର ଭାଇନା ବି ଅଛନ୍ତି।
ଆଉ ଭାଇନା, କ'ଣ ଆପଣ କହିବେ? ଆପଣ ତ ଆପଣଙ୍କ ଘର ମଣି ତ ଆପଣ ଆଜି ସାବିତ୍ରୀ କରିଥିଲେ, ମୁଁ ଦେଖିଛି।
ଆଜ୍ଞା।
କ'ଣ ଆଉ କହିବା?
ଆଉ କ'ଣ ଆପଣ ଆଜି ମତାମତ ଦେବେ ଆଜି?
କଣ ହେଇଛି?
ମତାମତ ଦେଇ କିଛି ନାହିଁ। ଇଏ କଳିଯୁଗର ସାବିତ୍ରୀ ହେଉଛନ୍ତି ପୁରା ଉଗ୍ର ରୂପରେ ଅଛନ୍ତି।
କେମିତି ଉଗ୍ର ରୂପରେ?
ହଁ। ତାଙ୍କର ଯଦି ସ୍ୱାର୍ଥରେ ବାଧା ଆସିଲା, ଏଠି ସତ୍ୟବାନଙ୍କୁ ସେ ଦରକାର ପଡ଼ିଲେ ହତ୍ୟା କରିବାର ପଛକୁ ଫେରେଇବେନି।
ଏ ହେ।
ଇଏ ଯୋଉ ପରିସ୍ଥିତିର ସାବିତ୍ରୀ, ଇଏ ଯୋଉ ପରିସ୍ଥିତିର ସାବିତ୍ରୀ, ଆମର ଦେବବାବୁ କହିଲା ଭଳିଆ, ସେତେବେଳେ ସାବିତ୍ରୀ ତ ଜଙ୍ଗଲରେ ସତ୍ୟବାନ ମରିଥିଲେ, ତାଙ୍କୁ ଯାଇଥିଲେ ଆଣିବାକୁ ଜମଠାରୁ। ଇଏ ସେଟା ଘରେ ମାରିଦେଇ ଦାଣ୍ଡରେ ମାରିଦେବେ।
ଏ
ଇଏ ପରିସ୍ଥିତି ସାବିତ୍ରୀଙ୍କର।
ଆହା, ଏ ପରିସ୍ଥିତି ନାହିଁ ମୁଁ ଏତେ ଖରାପ।
ଏତେ ନୂଆ ପିନ୍ଧିବାର କାରଣ କଣ?
ଏ ବହୁତ ହାର ହେଇଗଲା।
ହାଡ଼ ନହେଲେ ଚଳିବ।
ତେବେ ଆମେ ସବୁ ଛକରେ ବଇଛୁ, ଏମିତି ଚାଲିଛି, ଗୁଲି ଗପ ଚାଲିଛି ଆମର।
ଇଏ ଯୋଉ ସତ୍ୟବାନ ପାଇଁ ଯୋଉ ସାବିତ୍ରୀ କରୁଛନ୍ତି, ସବୁ ନୂଆ ନୂଆ ସତ୍ୟବାନ ପାଇଁ। ସବୁ ନୂଆ ପିନ୍ଧିଲେ ନୂଆ ସତ୍ୟବାନ ନୂଆ ହବ। ଇଏ ସାର୍ 6 ବର୍ଷ 60 ବର୍ଷ ବାହାଘର, ପୁଣି କଣ ନୂଆ ସତ୍ୟବାନରେ?
ଏ
ଇଏ କି ବେପାର?
ଆଉ ସାଧୁ ଆମର ତ ଦେଖିଛ, ସାଧୁ ବି ବଇଛି। ଆଉ ସାଧୁ, ଆଜି ଆପଣଙ୍କର କ'ଣ ହେଇଥିଲା?
ଆମର ଯେମିତି ପୂଜା ପୂଜା ହୁଏ ସେମିତି ହେଇଛି, ହେଲେ ମୁଁ ଭିତର କଥା କହିପାରିବିନି।
ନା।
କିନ୍ତୁ ହେଲେ ଯାହା ବାକିରେ ଭଲରେ ଆଜି ଦିନଟା କଟିଛି।
ଭଲ କଟିଛି।
ହଁ, ପୂଜା ପାଠ କରିଛି।
ହଁ, ଖିଆ ପିଆ ଫଳମୂଳ ଖିଆ ହେଇଥିବ।
ଫଳମୂଳ ଖାଇଛନ୍ତି, ଭଲ ଭଲ ଭଲରେ ଅଛନ୍ତି।
ଆଚ୍ଛା, ସମସ୍ତେ ଭଲ ଅଛନ୍ତି?
ତମେ ଅଛ ନା ତମ ଘର ଲୋକ ଅଛନ୍ତି?
ଘର ଲୋକ ବହୁ ଦି ଜଣ।
ଆଚ୍ଛା, ଠିକ ଅଛି।
ନାଇଁ, ଯାହା ଭଲ ପୂଜା ହେଇଛି।
ଆଁ?
ପୂଜା ପାଠ ଭଲ ହେଇଛି।
ପୂଜାରେ ଭଲ ହେଇଛି ତ?
ତମକୁ ପୂଜା କରିଛନ୍ତି ନା ମନ୍ଦିରରେ ପୂଜା କରିଛନ୍ତି?
ସେ ଏକା
କରିଛନ୍ତି କଣ କହିଲେ କୁହ?
କଣ ଭାଉଜ କହିଲେ କହିଲ?
କେମିତିଆ ଶାଢୀ ଆଣିବ, କେମିତିଆ ଶଙ୍ଖା, ନାଲି ଶଙ୍ଖା ଆଣିବ, ନୀଳ ଆଣିଲେ ଅସୁବିଧା ଫେରେ।
କିଛି କହିନାହାନ୍ତି, ଯାହା ଯେମିତି ଆସିଛି ସେ ଖୁସିରେ ଅଛନ୍ତି। ଆଉ ମୁଁ ତ ଭଲ
ଖୁସିରେ ତମେ
ତମେ ଡରୁଛ କି? ତମେ ଡରୁଛ କି ଭାଉଜକୁ?
ନାଇଁ ନାଇଁ, ଡର
100% ସିଓରିଟି ନା ଭାଇ।
ସବୁ ସ୍ୱାମୀ ଡରନ୍ତି ବା। ସ୍ୱାମୀ ଭାଇ ଶୁଣ, ସବୁ ସ୍ୱାମୀ ଡରନ୍ତି।
ତମେ ବି ଡରୁଛ ତାହେଲେ?
ଆଉ ଇଲୋ ମୋ ମା ଲୋ। ଆଉ ଡରି ମାନେ ହଁ, ଦେଖୁନା ଏକର ଗୋଡ ହାତ ସବୁ ଡେଉଁରିଆ ପିନ୍ଧିଛି ଡରିକିରି।
ନା, ଦେବ ଡରୁଛନ୍ତି, ଦେବ ଡରୁଛନ୍ତି ତାହେଲେ।
ପ୍ରବଳ ଡର।
ଦେବଙ୍କ ଡର ଅଛି।
ପ୍ରବଳ ଡର।
ଚଣ୍ଡୀ ରୂପ ଧାରଣ ହେଲେ ଶିବ ରହମାନ
ଦେଖ, ମୋ କାଳୀ ରୂପ ଧାରଣ ହେଲେ ଶିବ ଶୋଇଯିବେ। ଆଉ କଣ ଶିବ ଠିଆ ହେବେ ଆଗରେ? କୋଉଠି ଦେଖିଛ ଶିବ ଠିଆ ଶିବ ଶୋଇଯିବେ।
ଶିବ ଶବ ହେଇଯାଇଥିଲେ।
ଏ ଶିବ ପୁରାଣ କହୁଛନ୍ତି।
କାଳୀ ଆଉଛନ୍ତି, ଶିବ ଶୋଇଯିବେ।
ଦେବ ଶିବ ପୁରାଣ କହିଲେ।
ହଁ, କାଳୀ ଆଉଛନ୍ତି ମାନେ ଶିବ ଶୋଇଯିବେ। ସେଇଭଳି ଆଜିକାଲି ଯୋଉ ସାବିତ୍ରୀ ଯୋଉ ଉଗ୍ରମୁଖା ଧରିଛନ୍ତି, ତେଣୁ ତମେ ଯାହା ହଉ ଶବ ହେଇଯିବ ତାଙ୍କ
ଶବ ହେଇଯିବ। ଶିବ ତୁମେ ହେଇପାରିବନି, ଆମେ ହଉଛୁ ଶିବ ଅବିହାରୀ।
ସତୀ ସାବିତ୍ରୀ।
ଅବିହାରୀ ଶଳା ଭୟରେ ତମେ ଶଳା ଅବିହାରୀ ରହିଛ।
ଆଉ ସାଧୁଆଟା କିଛି କହୁନି। ସାଧୁଆ ସାଧୁ ହେଇଯାଇଛି କହିଲେ ତ ସଇଲା ପାଠ।
ଆରେ କଣ କହୁନୁ ସାଧୁଆ? ସେ କିଛି କହିପାରିବ ସେ କିଛି କହିପାରିବ।
ସାବିତ୍ରୀ ବିଷୟରେ ଟିକେ କଣ କହୁନା? ତା ମାନେ ସେ ବେଶୀ ଡରୁଛନ୍ତି।
ସବୁ ଫଳ ଆଣିଛୁ, ଗୋଟା ଫଳ ଆଣିନି ଆଉ।
ନାଇଁ ନାଇଁ, ମନେ ହିଁ କହୁଛନ୍ତି ପୁରା ଖୁସିରେ ଅଛନ୍ତି ସବୁ, ଯେତିକି ଯାହା ଦେଇଛି। କଣ ଖୁସିରେ ଅଛନ୍ତି କହିଲ?
ମନେ ମନେ କହୁଛନ୍ତି, ଏଠି ପାଞ୍ଚ ଲୋକ ବଇଛନ୍ତି କହୁଛନ୍ତି।
ଦରଦରା ଫଳ ଆଣିଥିବ କୋଉଠୁ ବାଛିକିରି, ସେ ଫୋପାଡ଼ି ଦେଇଥିବେ, କହିବେ, "ହେ, ଏଗୁଡ଼ା କୋଉଠୁ ତମେ ଆଣିଥିଲ?"
କାଲି ରାତିରେ ଆଣିଛି। କାଲି ରାତିରେ ଆଣିଛି।
କାଲି ରାତିରେ ଭଲ ଫଳ ଆଣିଛନ୍ତି। ବେଲି ଆଜି ତ ଭଲ କହୁଛନ୍ତି।
ଦିଥର ବଦଳେଇକି
ତାପରେ କହିବେ ଜଉଣିଆ ଆଖି ଫୁଟି ଯାଇଥିଲା।
ଆଉ କେମିକାଲ ଦିଆ ହେଇକିରି ଆଉଛି ଠାକୁର ସାବିତ୍ରୀ ଖାଲି ବଇଛନ୍ତି, ଏଇ ଟକିନା ଗିଳି ଦଉଛନ୍ତି, ଟକିନା ଗିଳି ଦଉଛନ୍ତି।
ନାଇଁ, ନାଇଁ, ମୁଁ ଦିଥର ବଦଳେଇଛି।
କେମିକାଲ ଦିଆ ହେଇକି ଆଉଛି ନା, ସ୍ପ୍ରେ ହେଇକି ଆଉଛି କଦଳୀ, ଆମ୍ବ, ସପୁରୀ ସବୁ ଏମିତି ଫୋଡା ହେଇକିରି, ଛେଚା ହେଇକିରି, ଲିଚୁ ସବୁ ପ୍ରକାର ଆଉଛି।
ଆଚ୍ଛା, ଆଚ୍ଛା। ଲିଚୁ।
ତାକୁ ଖାଲି ଠାକୁର ବା ରହିଛନ୍ତି, ତାଙ୍କର କଣ ଡାଇବେଟିସ୍ ହଉଛି ନା ହାର୍ଟ ହଉଛି ନା କିଛି ହଉଛି?
ଆଁ?
ଛି, ଠାକୁର ପଥର, ଆମେ ଯାହା କହିବୁ କରିପାରିବୁ।
ନାଇଁ, ସେ କଥା ନୁହଁ, ଠାକୁର 24 ଘଣ୍ଟା ପରିଶ୍ରମ କରୁଛନ୍ତି।
24 ଦ୍ୱାର ଖୋଲା ସବୁବେଳେ।
ସବୁବେଳେ ଫୋନ ଚାଲିଲା, ସବୁବେଳେ ଫୋନ ଚାଲିଲା। କିଏ ଧୂପକାଠି ଲଗେଇଲା, ତା ସାଙ୍ଗେ ସାଙ୍ଗେ ବୁଲେଇଲା। ଟିକେ ରେଷ୍ଟ ନେଲା ବେଳକୁ ଆଉ ଜଣେ ବୁଲେଇଲା।
ହଁ, ଶୋଇବ ସହିତ।
ପରିସ୍ଥିତି ଭାରି ଖରାପ ସାବିତ୍ରୀ ଓଷାରେ, ପରିସ୍ଥିତି ଭାରି ଖରାପ। ଆମ ସେ ଯୋଉ ସତ୍ୟବାନ ମାନେ ଅଛନ୍ତି ଏଠି, ମାନେ ସାବିତ୍ରୀକୁ ଇନସଲ୍ଟ ବହୁତ କଲେଣି।
କାନ୍ଦି ବୁଲୁଛନ୍ତି ସତ୍ୟବାନ ମାନେ, କାନ୍ଦି ବୁଲୁଛନ୍ତି ଭିତରେ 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 ଓଢ଼ଣୀ ପାରିକିରି କାନ୍ଦି ବୁଲୁଛନ୍ତି ଖାଲି। ହଁ ଲୋ ମୋ ମା ଲୋ। ଆଉ ସେ ଯୋଉ ସାବିତ୍ରୀ ବୁଝିଲ କି?
ଠିକ ଅଛି।
ସେ ଯୋଉ ସାବିତ୍ରୀ ଆଜିକାଲି ଯୋଉ ସାବିତ୍ରୀ, ଯମ କଣ ମ, ଯମ କିଏ କି?
ଆଁ?
ତା ଆଗକୁ ଆଉ କିଏ ଆସିଲେ ବି ସିଏ ଟାଣି ଆଣିବେ। ହଁ।
କି ଡାଇଲଗ!
ପୁରେଇ ଦେବେ, ନହେଲେ ସ୍ୱାମୀ ମାନଙ୍କୁ ପୁରେଇ ଦେବେ, କହିବେ ତମେ ସେଇଠି ଥା ଯମପୁରରେ, ଆମେ ଯାଉଛୁ ଓଷା କରୁଛୁ।
ତମେ ଯୋଉ ପରିସ୍ଥିତି କଲଣି କୁନାବୁ।
ଓଷା।